ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ଆଜିର ଖାଇବା ଲଞ୍ଚ ମେନୁକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଖାଇବାରେ ମୁଁ ଆଜି କ'ଣ ନେଇଛି, ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ତା ସହିତ ଆଜି କେହି ଆଉ ଘରେ ବେଶୀ ନାହାନ୍ତି। ବେଶୀ ବେଲେ କହିଲେ ଝିଅ ନାହିଁ, ଖାସ କରି ଝିଅ ସ୍କୁଲ ଯାଇଛି, ହଜବେଣ୍ଡ ଡ୍ୟୁଟି ଚାଲିଗଲେଣି। ତ ତାଙ୍କର ବି ଟାଇମ୍ ହେଇଗଲା, ସେ ଆଗ ଖାଇକିନା ପଳେଇ ଯାଇଥିଲେ। ଆଉ ବର୍ତ୍ତମାନ ଆମେ ଖାଇବୁ, ମା ଆଉ ପୁଅ ଦୁଇ ଜଣ ଯାକ ଖାଇବୁ। ତ ଆଜି ଖାଇବାରେ ମୁଁ କ'ଣ କରିଛି, ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ଟିକେ ଦେଖେଇ ଦେଉଛି। ତ ଦେଖନ୍ତୁ, ଏମିତି କିଛି ଭାତ କରିଦେଇଥିଲି। ତ ଏଇଠି ଗୋଟେ ବଢ଼ିଆ ଜିନିଷଟା କରିଛି, ଏଇଟା ସ୍ପେଶାଲ। ଦେଖନ୍ତୁ, ଏଇଟା ହେଉଛି ଆଳୁ। ଆଳୁ ତ ନିହାତି ଆପଣମାନଙ୍କୁ ହଉ କି ପିଲାମାନଙ୍କୁ ହଉ, ବୋର୍ ଲାଗୁଥିବ ନିହାତି ଖାଇ ଖାଇକା। ତ ଆଳୁ ଚକଟା ହଉ, ଭଜା ହଉ, ଯେକୌଣସି ଜିନିଷ ହଉ, ପିଲାମାନେ ନିହାତି ଟିକେ ବୋର୍ ହୁଅନ୍ତି ଖାଇକିନା। ଆଳୁ ବେଶୀ ମାନେ ଭଲ ଲାଗେ ନାହିଁ। ତ ସେଥିପାଇଁ ଆଜି ଟିକେ ଅଲଗା ପ୍ରକାର। ଏଇଟା କେବଳ କେବଳ ଆଳୁ, ଆଧିରେ ଆଉ କିଛି ବି ମିଶି ନାହିଁ। ତ ଜଷ୍ଟ ଟିକେ ବେସନର ମାନେ ଭାଗ ଦେଇକିନା ତ ଆଳୁ ଆଉ ପିଆଜଟାକୁ ଏଠି ମୁଁ ବରା ଟିକେ ବନେଇ ନେଇଯାଇଛି। ତ ଦେଖିପାରୁଥିବେ, ତ ଏଇଠି ବନେଇ ଦେଇଛି। ତ ଏଠି ରଖିଦେଇଛି ବନ୍ଧାକୋବି ସନ୍ତୁଳା ଟିକେ କରିଥିଲି, ତା ସହିତ ଡାଲି ଟିକେ ଡାଲି ହେଇଛି। ଆଉ ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି ଆମର କଇଁଥ ଚଟଣି। ତ ମୋ ଭଳିଆ ଖଟା ଖାଇବାକୁ କେଉଁମାନଙ୍କୁ ପସନ୍ଦ? ମୋତେ ତ ଖଟା ଖାଇବାକୁ ବହୁତ ହି ପ୍ରିୟ, ବହୁତ ମାନେ ବହୁତ ହି ପ୍ରିୟ। ମୁଁ ଖଟା ବହୁତ ଭଲ ଲାଗେ। ତ ଏବେ ଶୀତ ସିଜିନ୍ ଯେହେତୁ ଅଛି, ମାର୍କେଟରେ ବହୁତ ସାରା ମିଳୁଛି, କଇଁଥ ମିଳୁଛି ଆଉ କମଳା ମଧ୍ୟ, କଞ୍ଚା କମଳା ମଧ୍ୟ ମିଳୁଛି। ପ୍ରାୟ ଟାଇମ୍ ମୁଁ ଟିକେ ଖଟା ଖାଇ ମୋତେ ଯେହେତୁ ଭଲ ଲାଗେ, ତ ଏଇଠି କ'ଣ ନେଇଯାଇଛି, ମୁଁ ଟିକେ କଇଁଥ ନେଇଯାଇଛି। ଏଇଟା କଇଁଥଟାକୁ ଚକଟା କରିବା। ତ କେଉଁମାନଙ୍କୁ ଖଟା ଖାଇବାକୁ ନିହାତି ପସନ୍ଦ, ତ ସେମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ବରାଟାକୁ ନିହାତି ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ, ତ ନିହାତି ଏଇ ବରାର ରେସିପିଟା ମୁଁ ମୋର ୟୁଟ୍ୟୁବ୍ ଆଉ ଫେସବୁକ୍ ଚ୍ୟାନେଲ୍ ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖିପାରୁଥିବେ ଆଜିର ଖାଇବାର ମେନୁଟା କେମିତି ରହିଛି। ତ ଆମେ ତ ନିହାତି ବର୍ତ୍ତମାନ ଖାଇବା। ତ ଏଠି ପୁଅ ପାଇଁ ବି ମଧ୍ୟ ବାଢ଼ି ଦେଇଛି। ତ ଯେହେତୁ ଆଜି ଘରେ କେହି ନାହାନ୍ତି ଆଉ ବାପା ଝିଅ କେହି ନାହାନ୍ତି, ତ ନିହାତି ଆମେମାନେ ନିହାତି ଟିକେ ଖାଇବୁ। ତ ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିବା। ତ ଆଜିର ଖାଇବା ରେସିପିଟି କେମିତି ଲାଗୁଛି ଆପଣମାନଙ୍କୁ? ଯଦି ଖାଇବା ରେସିପିଟି ଭଲ ଲାଗିଥିବ, ତ ଦେଖିଲେ ଆଜିର ଖାଇବାର ମୋ ଘରେ ତ ଏମିତି ହେଇଛି କିଛି। ତ ଆପଣମାନଙ୍କ ଘରେ କେମିତି? ଆଜି ମଙ୍ଗଳବାର ସହିତ ଆଜି ସାଧା ବାର। ତ ସାଧା ଯେଉଁମାନେ ଆମିଷ ଖାଉଥିବେ ସେମାନଙ୍କ ପାଇଁ ସାଧା ବାର। ତ ଯେଉଁମାନେ ଆମିଷ ନ ଖାଉଥିବେ, ଖାସ କରି ମୁଁ ତ ଆମିଷ ଖାଏ ନା କିଛି, ତ ଆଇଁଷ ଯେଉଁମାନେ ନ ଖାଆନ୍ତି ତାଙ୍କ ପାଇଁ ସାଧା ଆଉ ଆମିଷର ବାର କିଛି ନାହିଁ, ସବୁଦିନ ସମାନ। ତ ସେମିତି ମୋ ଦିନ ବି ଆଜି ସବୁଦିନ ପାଇଁ ସମାନ ଅଛି, ତ କିଛି ଅସୁବିଧା ନାହିଁ। ତ ଆଜିର ଖାଇବାଟା ମୋର ଖାଇ ମୋ ଘରର ଖାଇବାଟା ତ ଆଜି ଏମିତି ହେଇଛି। ତ ଆପଣମାନଙ୍କ ଘରର ଖାଇବାଟା କେମିତି ହେଇଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର ଖାଇବାଟା ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଥରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଅଧିକା କିଛି କଥା ହେବା ନାହିଁ। ତ ଯେହେତୁ ଖାଇବାର ସମୟ ହେଇଗଲାଣି, ଭୋକ ବି ଜୋର ଲାଗିଲାଣି, କାହିଁକି ନା ଆଜି ସକାଳୁ ବି ମୁଁ ଏମିତି କିଛି ଖାଇନି। ଯେହେତୁ ଶୀତ ଥଣ୍ଡା ଟିକେ ପଡ଼ିଲେ ମୋତେ ଟିକେ ଖାଇବା ପାଇଁ ଏମିତି କିଛି ଭଲ ଲାଗେ ନା। ତ ଆଜି ସକାଳୁ ପୁରା ବିଲକୁଲ କିଛି ବି ମୁଁ ଖାଇନାହିଁ। ତ ଯେହେତୁ ସବୁ ଭୋକ ଲାଗିଲାଣି, ତ ଖାଇବାଟା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଖାଇବାଟା ଆଜି ନିହାତି ବନେଇବା। କରିଦେଇଛି ଖାଇବାଟା, ଖାଇଦେବା। ତ ଆଜିର ଖାଇବାଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।